Hello everyone, good morning. ବହୁତ ଦିନ ପରେ ଆଜି ଏଗେନ୍ ଷ୍ଟାର୍ଟ କଲି ଭିଡ଼ିଓ କରିବା, କାହିଁକିନା ଗାଁକୁ ଯାଇଥିଲି, ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା କରିବା ପାଇଁ। ଆଉ ସେଠି କିଛି କିଛି ଭିଡ଼ିଓ ଏମିତି ବନେଇଛି, କିନ୍ତୁ ପ୍ରପର୍ ୱାଇଜ୍ ନୁହଁ। ଆଉ ତ ସେଥିପାଇଁ ଏବେ ଏଇଟା ବନେଇ ଦେଉଛି, ତାପରେ ଆପଣଙ୍କୁ ଗାଁର କିଛି କିଛି କ୍ଲିପ୍ ମୁଁ ଆଡ଼୍ କରିବି, ଦେଖେଇବି। ଆଉ ଏବେ ତ ପୁଣି ରେଗୁଲାର ଭିଡ଼ିଓ ପଡ଼ିବ, କାହିଁକିନା ମୁଁ ପୁଣି ଏଗେନ୍ ଯାଜପୁର ଆସିଗଲିଣି 3-4 ଦିନ ରହିକି। ମୋର ଗାଁରୁ ଆକ୍ଚୁଆଲି ଆସିବା ପାଇଁ ଇଚ୍ଛା ନଥିଲା। ମୋତେ ଭଲ ଲାଗୁନି ଏଠି ଏକୁଟିଆ। କ'ଣ କରିବା, ଆସିବାକୁ ତ ପଡ଼ିବ। କାମ ଏପଟେ ହେଇନି, ଆଉ ବହୁତ ବାକି ଅଛି ହେବାରେ। ଘର ପ୍ରତିଷ୍ଠା ହେବ କି କ'ଣ ହେବ, ତ ମୁଁ ସେଥିପାଇଁ ପଳେଇ ଆସିଲୁ ଆମେ ଜଲ୍ଦି। ଓକେ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କ୍ଲିପ୍ ମାନେ ମୁଁ ରେକର୍ଡ଼ କରିଛି। ବେଶୀ କିଛି ନୁହଁ, ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି। Bye. Hello everyone, good morning. ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ବାହାରିଲୁଣି, ବହୁତ ରସ୍ରେ ଅଛୁ, ମାନେ ଜଲ୍ଦି ଜଲ୍ଦିରେ ଯାଉଛୁ। ମୁଁ ଏବେ ଯେତେବେଳେ ଗାଡ଼ିରେ ଯିବି, ଆପଣଙ୍କ ସହିତ କଥା ହେବି। ତଥାପି ପ୍ୟାକିଂ ଫ୍ୟାକିଂ ଚାଲିଛି, ଆଉ ଟିକେ ଟିକେ କ'ଣ ଛାଡ଼ି ଛୁଡ଼ି ଦେଇଛି ତାକୁ ନେବା ପାଇଁ। ଚାଲନ୍ତୁ କଥା ହେବା ଗଲାବେଳେ, ଆଉ ଆମ ଗାଁ ଘର ବି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ସହିତ କଥା ହେଉଛି ପରେ। ଆମେ ଏବେ କୁଆଖିଆ ପାସ୍ କରିଗଲୁଣି। ଏବେ ଘର ପାଇଁ ତରଭୁଜ କିଣା ହେଉଛି, କାରଣ ବହୁତ ଜୋର ଗରମ ହେଉଛି, ତ ନେଇକି ଯିବୁ ତରଭୁଜ ଭାବୁଛୁ, ଘରେ ଟିକେ ନେଇକି ଖାଇବୁ କାଟିକି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ତରଭୁଜ, ଆମର ତରଭୁଜ କିଣା ହେଉଛି। ଆଗରେ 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 ଏତେ ତରଭୁଜ, ଆହୁରି ବହୁତ ପଡ଼ିଛି ତରଭୁଜ ଆଗକୁ, ପଛରେ ବି ଅଛି ତରଭୁଜ, ପଛରେ ବି ଅଛି। ଏବେ ହେଇଗଲା ଜାରକା, ଆମେ ଆସି ଜାରକାରେ ପହଞ୍ଚିଗଲୁ। ଆପଣ ଡାଇରେକ୍ଟ ଚଣ୍ଡିଖୋଲ ନା? ହଁ, ଚଣ୍ଡିଖୋଲ। ତାପରେ ଆଉ 30 ମିନିଟ୍ ପରେ ଆମ ଘର।
ଭିଡ଼ିଓ ଅନ୍ ଅଛି, ରେକର୍ଡ଼ିଂ ହେଉଛି।
ଲାଲଟା ମାଛଟି ଛୁଅ। ହଁ।
ନା, ଆଗୁଆ ଚାଲନ୍ତୁ ଲିପ୍ସା, ଆଗକୁ ପଳାନ୍ତୁ। ଅନ୍ଧାରରେ କଣ ଦେଖାଯିବ? ଏଠି ଲାଇଟ୍ ନାହିଁ।
ନା, ଫ୍ୟୁଜ ହେଇଯାଇଛି।
ଚାଉଳ କୋଉଠି ରଖିଛୁ?
ଚାଉଳ
ତୁ ସେକରେ ମଣି କୋଉ କରିବୁ? ଏଇ କରିବୁ ମଣି ସେକରେ, ମଣି ସେକରେ।
ଖାଲି ହାତ ତାପରେ ତମେ ଖୋଲିବ।
ଝୁଅ ସେପଟୁ ଦେଖା।
ପାଣି ବୁଲଉନୁ।
ପରିଆ ମା ପାଖକୁ ପଳା, ପରିଆ ମା ପାଖକୁ ପଳା।
ତୁ ଏକରକୁ ଜହ୍ନକୁ ଭୋଗ ଦେବୁ ଆଗେ, ସିଏ ବସିଗଲେ ନା।
ଆଉ ବସିଲା ପରେ ପାଣି ବୁଲା ହବ।
ସେ ପରେ ବୁଲା।
ଆଜ୍ଞା, ହଁ, ମୁଁ ଏଠି ଟିକେ କାମ
ସଇଲାଣି, ଟିକେ ଯାଉଛି ରୁହ। ଏମିତି କେହି ପଳେଇ ଯାଇନାହାନ୍ତି, 12ଟା 1ଟା ରାତି ହବ। ଏମିତି କଣ ହଉଛ ସୁକୁଟା ଆଉ?
ହୁଳୁ ହୁଳୁ ପକଉନୁ। ଦୁବ ବରକୋଳି ପତ୍ର ଧରୁନୁ, ଦୁବ ବରକୋଳି ପତ୍ର ଧରୁନୁ।
ତାକୁ ବି ଜାଣିନି, ପଇସା କଥା ସେ ଜାଣିଛି।
ଦଉନୁ।
ହଁ। ଆଉ କୋଉଠି ରୀତା ଟିକେ ଖେଳେଇ
ସେ ଚାନ୍ଦ ଅଳିଆକୁ ଟିକେ ବୁଲା।
କନ୍ଦୁଛି ବାରିକ।
ଆଉ କୋଉଠି ଖେଳେଇବୁ?
ଆଉ ଦେଖିନି।
ଆଉ ଖେଳଉନୁ କଣ? ଆକୁ ଖୋଲି ସାରିଲା ପରେ କୋଉଠି ଖେଳ?
ଖୋଲି।
ଖାଲି ସେ ହାତ ପକେଇ ଦିଅ ପଛରେ।
ରାମ୍ପି ଦଉନୁ ଟିକେ ବା।
ଖୋଲିବ କଣ?
କଦଳୀ ପଟୁଆ।
ସେ ପଟୁଆ ଖୋଲୁ।
ଛିଡେଇ ଦଉନୁ ବା।
ସେଇଟାକୁ କାଢିଦେବି।
ହଁ।
ସେଟା ତଳେ ସେ କୁଲାର ଥୋଇଦେ।
ସେ ଟଙ୍କା ଥୋଇଦେ।
ଜିନି ଦ। କଦଳୀ ତ ଥାକ ପକେଇଛି। ହଁ।
ଥାଉ ଥାଉ।
ସେତିକି ଥାଉ।
ହାତ ମାରିଦେଲା, ସଇଲା କଣ?
ତା ଭିତରେ କଣ ଅଛି? କିଛି ନାହିଁ।
କୁଟାରେ ନିଆଁ ଫିଆଁ ଧରି ଆଡ଼ୁ ରୁହ, ଏଇ ଯାଉଛି, ପଳେଇବ। ଆଉ ତୁ କଣ ଜାଣିଛୁ ଖୋଲୁନୁ। ହଁ।
ଉଠା।
ନା, ତା ହାତକୁ ଦଉନୁ। ହଁ, ତୁ ଧର।
ଉଠା, ତାଙ୍କୁ ଦିଅ।
ଫଟୋଟା ସାଇଜ ହଉନି, ସେ କଣ ଫଟୋ କ୍ୟାମେରା କରୁଛି?
ଫଟୋ କିଏ ଉଠଉଛନ୍ତି?
ତଳେ ଥୋ।
ସେଟା ଅନ୍ଧାର ହେଇଛି, ଏଠି ଫଟୋ କିଏ ଉଠଉଛି, କିଏ ଦେଖୁଛି?
ଫ୍ଲାକ୍ସ ନାହିଁ।
ସିଏ ତାର ଆଡ଼େ କଥା ହଉଛି, ଗଣୁଛି କିଏ?
ମୁଁ ଗଣୁଛି, ତିନିଟାରେ ହେଲାନି।
ହଁ।
ତମେ ଫୋପାଡ଼ି ଦଉନ, ଥୋଇ ଦଉଛ କଣ?
ବାବା ପ୍ରବଚନ ଦେଲେ।
ସେ ବାବା ପ୍ରବଚନ ଦେଲେ, ତୁ ଯାଉନୁ।
ଝୁଆ ଆଜି ଯିବୁନି?
ହଁ, ଯିବା। ତମେ ଏବେ ଯିବ? ମୁଁ ତମ ସାଙ୍ଗରେ ଯିବ।
ମତେ ବା ହେଇ ଡାକିଲେଣି।
ପଳେଇ ଆସିବୁ
ଗୋଟେ ହାତରେ ଦବ ସବୁ ଜଣ ତମେ।
ମୁଁ ଆସି ଫେର ଯିବି।
ତମେ ଗୋଟେ ହାତରେ ଦବ, ସବୁ ପକେଇ ଦିଅ। ଗୋଟେ ଧର ନା ହାତରେ।
ନା ନା।
ଉଠଉନ।
ହବନି, ହବନି, ଆମେ ପଳେଇବୁ।
ତମେ ତଳେ ପକା ସାତଟା।
ପିଲିଆ କଣ ଆସିବ ଯାଇଛି କାଇଁ?
ସେ ପ୍ରବଚନ ଶୁଣୁଥିବ, ସେ
ସେ ବାବାଙ୍କର ପରମ ଭକ୍ତ।
ସେ ନଡ଼ିଆ ଫଡ଼ିଆ ଯୋଗାଡ଼ କରି ଜୋରସୋର ଯାଇଛି।
ଜମା 7ଟା ବାଜିଲା।
7ଟା ବାଜିଲା, କାଲି 7ଟାରେ ଯାଇଥିଲି ମୁଁ।
ହଁ।
ହଁ।
ଯିବ ଆଉ କଣ?
ମୁଁ ଗଲାବେଳକୁ ନକୁଳା ତାଙ୍କର
କିଛି ତ ଅସୁବିଧା ନାହିଁ।
ଦେ ବା ମୁଠେଇକି ଦେଇଦେ।
ସରିନି, ଉଠେଇ ମୁଁ ଆସିନି ତମ।
ତୁ କେମିତିଆ କୋଉଠି ଖେଳ ଶିଖିଛୁ?
ଇଏ ହାତ ଧରିଥାନ୍ତା, ତାଙ୍କ ହାତରୁ ଇଏ ଆ ହାତକୁ ଦେଇଥାନ୍ତା। ଏସବୁ ହୁଏ ନା। ଇଏ କହୁଛି ତମେ ତଳେ ଗଡ଼ା ତ ଯାହା ଶିଖିଛୁ।
ଇଏ ତାର ହାତକୁ ଦବ, ସେ ଫୋପାଡ଼ି ଦେବ ନା? ହଁ ବା, ଫୋପାଡ଼ନ୍ତି, ସାତ ଥର ଫୋପାଡ଼ନ୍ତି, ସାତ ଥର ହାତକୁ ଦିଅନ୍ତି, ଲାଷ୍ଟକୁ ମୁଠା ହେଲା।
ହଉ ଦେ।
ଏଇଟା ଧର।
ସେ ଆଉ
ଏଟାରେ ପକେଇଦେ, ଗୋଟେ ଧର।
ହେଲା ଆଉ ମୋ ପୁଅ କୁଆଡ଼େ ଇଏ କରିଦେବ, ତୁ କରିବ।
ନା।
ଦେ କଲୁ। ହଁ, ଦେ ବାନ୍ଧି ତାଙ୍କ ପିଠିରେ।
ଗୋଟେ ଗଳି ପଇଲା।
ଏଇ କୋଉଠି କୋଉଠି ଗଳି
ସେଇଠି କୋଉଠି ଗୋଟେ ଗଳି ପଇଲା।
ନା ନା।
ନା।
7ଟା ଅଛି।
ଧଳା ଦେଖାଯାଉଛି।
ଦେ କଣ?
ଆଉ ଗୋଟେ ଟ୍ରଚ।
ଆଉ ଟିକେ ଟର୍ଚ ଇଏ କରିଦଉନା ମୁକୁଟା।
ଆଉ କଣ?
ତାର ତାର।
ଆଉ କଣ?
ନା, ଏଇଟା ବର୍ଷେ ଯାକ ରହିବା।
ଭାଉଜକୁ ନମସ୍କାର।
ବର୍ଷେ ଯାକ ରହେ ନା ରହିବା।
ବର୍ଷେ ରହିବ ଅଖାରେ ନା ଆଉ କଣ ପିନ୍ଧିବେ କି?
ଯା, ଏକୋଇଶରେ ପିନ୍ଧିଦେବି ଆଉ କଣ?
ଏଇଟା ଭିଡ଼ିଓ।
ଏକୋଇଶରେ ପିନ୍ଧିଦେବି ଆଉ କଣ? ମୁଁ ଟିକେ ଉଠିଲା ସେ ପୁରେଇ ଦିଏ।
ଆଉ
ମୁଁ ଯାଉଛି, କାମ ସଇଲା।
ଆମେ ଯିବୁ ମମି, ରହିଥିବ।
ଆଉ ପିଠା ନେଇକି ଯାଉନୁ ତୁ?
ପିଠା କୋଉଠିକି ନେଇକି ଯିବି?
ତୁ ଯା।
ମୁଁ ଯାଉଛି ପିନ୍ଧା ପିନ୍ଧି।
ଏ ଜେଜେ।
ହଁ, ସେଇଠି ରଖ, ଜେଜେ ବାନ୍ଧିକି ଫେର ସେଇଠି ରଖିବେ। ପୂଜା ବାଡ଼ି ନେବେ।
ଆମେ ଏବେ ବାରିରେ ବୁଲୁଛୁ।
ବୁଲିକି ଏପଟ ସେପଟ ସେପଟ ହେଉଛି। ଏପଟ ସେପଟ ଲୋକ ବି ଆମକୁ ଅନଉଛନ୍ତି କି କ'ଣ କରୁଛନ୍ତି ଯାଇକି ନା।
ହୁଁ।
ଆଉ ଏପର୍ଯ୍ୟନ୍ତ ଗାଧେଇଛନ୍ତି କି ନାହିଁ ଟିକେ ପଚାରନ୍ତୁ।
ମୁଁ ତ ଗାଧେଇ ସାରିଛି।
ହଁ।
ହୁଁ।
ହଁ।
ଗାଧେଇନି।
କେତେବେଳେ?
ତୁ ଗାଧେଇଛୁ?
ହୁଁ।
ଗାଧେଇଲା ବେଳେ ତ ଦେଖା ହଉନୁ।
ତମେ ଗାଧେଇଲା ବେଳେ?
ୟେସ୍।
ୟେସ୍।
ହୁଁ।
ଆଜି ମୋ ସ୍ୱାମୀ କେତେ ଥର ଉଠ ବସ୍ ହେବେ, ଆମେ ସମସ୍ତେ ଦେଖିବୁ।
କାହିଁକି ଗୋଟେ ବସେଇବି?
କାହିଁକିନା ସେ ମୋତେ ଆଜି ରଗେଇଛନ୍ତି ତ ଉଠ ବସ୍ ଉଠ ବସ୍ ହେବେ। ପୁରା ଉଠ ବସ୍ ହେବେ ଯେ କେତେ ମାନେ ସେ ତାଙ୍କ ଷ୍ଟାମିନା ଅନୁସାରେ କେତେ ହେଇପାରିବେ, ସେଇଟା ଆମେ ଦେଖିବା।
ଯିବା ଆଗକୁ।
ହୁଁ, ଆଗକୁ ଆଗକୁ ଚାଲ।
ବାରି ଦେଖେଇବା ଆମର।
ହୁଁ, ବାରି ତ ଏମିତି ପଡ଼ିଛି। ଆଉ ଏ ରାସ୍ତା, ଏଇପଟେ ଗୋଟେ ରାସ୍ତା ଯାଇଛି, ମେନ୍ ରାସ୍ତା, ଯୋଉଟାକି ପୁରା ମାନେ ଏପଟେ ଯେଉଁ ପାଖାପାଖି ଗାଁ ଯାହା ବି ଅଛି, ରାସ୍ତା ପୁରା ଯାଇଛି। ଆଉ ଆମର ବାପା, ମାନେ ଆମ ବାପା ଯିଏ, ସେ ରଖିଛନ୍ତି, ମାନେ ମୋ ଶ୍ୱଶୁର ଯିଏ, ସେ ରଖିଛନ୍ତି କୁକୁଡ଼ା ନୁହଁ?
ହୁଁ।
କୁକୁଡ଼ା ଆମର ପାଳିଛନ୍ତି। ଆଜି ଅବଶ୍ୟ ସେ କୁକୁଡ଼ାରୁ ହେଇନି ଖାଇବା ପାଇଁ, ଯେଉଁ କୁକୁଡ଼ା ପାଳିଛନ୍ତି।
ସେ କୁକୁଡ଼ା ଖାଇବାର ତୋର ଇଚ୍ଛା ଥିଲା ଆଜି, ନାଇଁ?
ହଁ।
ହୁଁ।
ଆଉ ହେଇନି। ଆଜି ହେଇଛି କ'ଣ ସେଇ ଯେଉଁ ହୁଁ, ବ୍ରଏଲର କୁକୁଡ଼ା ହେଇଛି।
ବ୍ରଏଲର।
ବାପା ବି ଯାଇଥିଲେ, କଲର୍ ବାର୍ଡ଼ ବି ଆଣିଥିଲେ, ଭଲ ହେଇଥାନ୍ତା ନା?
ହୁଁ।
ବ୍ରଏଲର ଆଣିଲେ 220 ଦେଇକି, କିନ୍ତୁ କଲର୍ ବାର୍ଡ଼ 250 ପଡ଼ୁଥିଲା। ନେଇ ଆସିଲେ ବେଟର୍ ହେଇଥାନ୍ତା। ଆଣିଲେନି, ଆଣିନାହାନ୍ତି। ତାପରେ ବାରି ଦେଖିବା।
ଚାଲନ୍ତୁ ଆମ ବାରି ଦେଖିବା।
ଆଉ କୋଉଠି ସବୁ ଏମିତି ଗୁଡ଼ା ନଥାଏ?
ହୁଁ।
ଫିଲ୍ମ ଦେଖାନ୍ତି, ଏମିତି ଗୋଟେ ବାଡ଼ି ଭଳିଆ ଥାଏ। ସେଇଟା ଭଲ ନା ଏମିତି ଭଲ?
ସେଇଟା ଭଲ।
ସେଫ୍ କୋଉଟା, ଏଇଟା ନା ସେଟା?
ସେଟା ସେଫ୍ ନା ଆଉ।
ସେଟା ଏଥିରେ ପଡ଼ିଯିବେ ଲୋକ। କୋଉଠି ପାଣି କାଢ଼ିବି, ପଡ଼ିଯିବେ। ଦେଖିଆ।
ନାଇଁ, କାଢ଼ି ପାରିବନି।
କ୍ୟୁଁ?
ହଉ, କାଢ଼। ହୁଁ।
କରିବି କଣ କହିବି? କେମିତି ପାଣି କାଢୁଛି ଫାର୍ଷ୍ଟ ଟାଇମ୍, ଡରି ଡରି ପକାଉଛି।
ହୁଁ।
ପାଣି କେମିତି କଢ଼ା କହୁନୁ? ପାଣି ତ ପଶୁନି ଆ ଦେହରେ। ହଁ, ପଶିଲା ପଶିଲା, ଏତିକି ଉଠି।
ଆଉ ଟିକେ ବୁଲେଇ ଦେ, ଆଉ ଟିକେ ବୁଲେଇ ଦେ। ପାଣି ଫୁଲ କର ଭାଇ। ଏମିତି କିନି ବୁଡେଇ ଦେ, ଟେକିକି ଟେକିକି ଛାଡ଼ିଦେ, ଉପରକୁ ନେଇଯା।
ଛିଣ୍ଡି ଯିବନି?
ନା, ଛିଣ୍ଡିବନି। ହଁ, ହୁଁ, ପୁରା ଉପରକୁ ନେଇକି ବୁଡେଇ ଦେ। ଉପରକୁ ନେଇ ଛାଟିଦେ ଆଉ ଥରେ। ଆରେ, ଉପରକୁ ପୁରା ଉଠା।
ହଁ, ହଉ।
ହଁ, ଯେତିକି ହେଲା ଉଠା।
ଆଇଲା ଆଇଲା।
ହୁଁ, ଟେକ୍ ଟେକ୍ ଟେକ୍, ହ୍ୟାଣ୍ଡେଲ ଟେକି ଦେ।
ଛି ଛି ଛି। ମୋ ହାତ କେମିତି ଲାଲ ହେଇଗଲା ନା? ଦେଖ ନା, ମୋ ହାତ କେମିତି ଲାଲ ହେଇଗଲା। ସେ କଣ ହଉଛି? ଯାଉଛି ଚିକେନ ଦେଖେଇବି, ଚିକେନ ଦେଖେଇବି। ଯାହା କରୁଛନ୍ତି ଚିକେନ।
କଣ କରୁଛୁ?
ଆଉ ଚିକେନ ଘୋଡ଼େଇ ଦେଲେ ଦେଇ। ଚିକେନ ହେଇଗଲାଣି।
ହଁ, ମୁଁ ଗ୍ୟାସ୍ ବନେଇବି, ଏଠି ଇଏ ପକେଇବି।
ହଉ।
ତୁ ଆସୁନୁ ଦେଖିବି।
ବତାରେ ଗୋଡ଼ କଟିବ, ହୁସିଆରି ଯା।
This is called ବତା।
ହୁଁ।
ଚିକେନ ଦେଖିଲେ ତ ଯାଉଛି।
ଇଏ ହେଉଛନ୍ତି ମୋ ଝିଅ, ଆଙ୍କ ନାଁ ହେଉଛି ଲିପ୍ସା। କ୍ଲାସ୍ ହେଉଛି, ହସୁଛ କ'ଣ ପାଇଁ? କ୍ଲାସ୍ ହେଉଛି, କେଉଁ କ୍ଲାସ୍ କ'ଣ? ନବମ କ୍ଲାସ୍ ହେଉଛି, ନବମ। ଆମେ ଦେଖାଯାଉନୁ ମା ଝିଅ ଭଳିଆ ଦେଖାଯାଉଛି ନା?
ପୁରା ଦେଖାଯାଉଛି।
କିନ୍ତୁ ତମେ ବାପ ଭଳିଆ ଦେଖାଯାଉନ। ଆମେ କିନ୍ତୁ ସେପଟେ ମୋ ଦିଅର ଅନେଇ ହସୁଛନ୍ତି।
ଘରକୁ ଚାଲ, ଘରକୁ ଚାଲ, ଚାଲ ଝିଅ ଚାଲ।
ବୁଲୁଛନ୍ତି ପୁଅ ବୋଉ ତାଙ୍କର ଝିଅ ପଛରେ ବୁଲୁଛନ୍ତି। ମଣି ମୋ ପାଖରେ ଆଣିକି ସେ ଥୋଇଛି ମୋବାଇଲ। ଆଉ କଣ କହ? ଭିଡ଼ିଓ କର। ବାପା ତ ଖୁସି ହେଇକି ବୁଲୁ।
ପଡ଼ିବ ପଡ଼ିବ ପଛରେ। କ'ଣ ଖାଉଛ?
ଚିକେନ।
ଚିକେନ କ'ଣ?
ଚିକେନ କଷା।
ହଁ, ଆଇଁଷ ମାନେ?
ଏଇ
ନା ନା।
ଖାଇଦିଅ।
ଚକୁଡ଼ା।
ସେଇଆକୁ ଖା, ସେ ଚକୁଡ଼ା।
ଭଲ ହେଇଛି।
ପଚାରିବୁ, ସେ କହିବ।
ହୁଁ, କେମିତି ଲାଗୁଛି?
କଣ୍ଟା ଗିଳିଦେଲି।
ଗିଳିଦେଲ? କେତେ ବଡ଼?
ଛୋଟ।
ଚୋବେଇବ କେମିତି ହଉଛି? ତା ବସେଇବି ତାକୁ କଟା ଗିଳିଲେ ବି ନାଡ଼ିରେ ନାଗିବ। ଖା କହ।
କ'ଣ ଭଲ ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟ କେମିତି ଲାଗୁଛି? କେତେ ମାର୍କ ଦବ?
10ରୁ 10।
10ରୁ 10। ଲୁଣ, ଲଙ୍କା, ମସଲା ସବୁ ଠିକ୍ ହେଇଛି। ଭଲ ଲାଗୁଛି।
ହୁଁ।
ତମେ ଖାଇକି ଦେଖ କହୁନ।
ଗାଧେଇବ କେତେବେଳେ?
ଗାଧେଇବା।
କେତେବେଳେ ଗାଧେଇବ?
ଆଉ 5 ମିନିଟ୍ ପରେ। ଭଲ ଲାଗୁଛି।
ଭଲ ହେଇଛି। ଟେଷ୍ଟ ଭଲ ଅଛି।